ନମସ୍କାର। ଆଜି ବାରିପଦାର ଛଉପଡ଼ିଆଠାରେ ସନ୍ଧ୍ୟା 6ଟା ସମୟରେ ବିକାଶ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ ସାଂସଦ ମମତା ମହାନ୍ତ ମହୋଦୟା, ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସରେନ ମହୋଦୟ ଏବଂ ତଥା ଆମର ଜିଲ୍ଲାପାଳ ମହୋଦୟ। ତେବେ ସେମାନେ ଆସି ପ୍ରତ୍ୟେକଟି ଦୋକାନ ବୁଲିଥିଲେ, ପରିଭ୍ରମଣ କରିଥିଲେ। ଏତେ ସହୃଦୟ ବ୍ୟକ୍ତି ନିଜର ଆତ୍ମୀୟତା ବୋଧରୁ ସମସ୍ତଙ୍କର ଖାଦ୍ୟକୁ ଚାଖିଥିଲେ, ତତ୍ସହିତ ସମସ୍ତଙ୍କ ସହ ମିଶିଥିଲେ। ତେବେ ଆସନ୍ତୁ, ଏହି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବା ଏବଂ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦେବା। ଆସନ୍ତୁ ଦେଖିବା କିଭଳି ମେଳାଟି ହେଲା ଏବଂ ସାଂସଦ ତଥା ବିଧାୟକ କ'ଣ କହୁଛନ୍ତି, ତାହା ମଧ୍ୟ ଶୁଣିବା। ତେବେ ସମସ୍ତେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣ ଲୋକାଲ ଓଡ଼ିଆ ନ୍ୟୁଜ୍ ସବୁ ପାଇବେ ବା ବର୍ଷ ପୂର୍ତ୍ତି ଅବସରରେ କ'ଣ ବିକାଶ ହେଇଛି, ତା ପାଇଁ ଏକ ବିକାଶ ମେଳା ହେଇଛି। ସେଇ ବିକାଶ ମେଳା ଆସନ୍ତୁ ଦେଖିବା ଏବଂ ମଜା ନେବା।
ଦିଦି ନମସ୍କାର। ଆଜି ଯେଉଁ ମେଳାଟି ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ହେଇଛି ଆଜି ଓଡ଼ିଶାର, ତା ପାଇଁ ତାର ଗୋଟେ ପ୍ରତୀକ ଏଇଟା। ତେବେ ଏଠି ମା ଭଉଣୀମାନଙ୍କର ଯେଉଁ ଉନ୍ନତି ହେଇଛି, ସେ ବିଷୟରେ କାଲି ଟିକେ କହିବେ।
ଆପଣମାନେ ଦେଖିପାରୁଥିବେ, ଏଠି ମା ମାନଙ୍କର ଯେଉଁ ଖାଦ୍ୟ ମେଳା ଚାଲିଛି। ଏଠି ଆମ ଓଡ଼ିଶାର, ଏଇ ଆମ ମୟୂରଭଞ୍ଜର ଯେଉଁ ଲୋକାଲ ମୁଢ଼ି, ତା ସହିତ ଆମର ଏଠି ମଟର ଆଉ ସେ ପିଠା, ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଆଇଟମ୍ ମା ମାନେ ରଖିଛନ୍ତି। ଆଜି ଖୁସିରେ ସେମାନେ ଉତ୍ସାହିତ ଅଛନ୍ତି, ଆମେମାନେ ବି ଉତ୍ସାହିତ ଅଛୁ। ତାଙ୍କର ଯେଉଁ ହାତ ରନ୍ଧା ଟେଷ୍ଟ ବହୁତ ଭଲ ଲାଗୁଛି। ଆଉ ଓଡ଼ିଶା ସରକାରଙ୍କର ଆଜି ଯେଉଁ ଏକ ବର୍ଷ ପୂର୍ତ୍ତି ଅବସରରେ ମାଆମାନଙ୍କୁ କିପରି ବିକାଶ ଧାରାରେ ଆଗେଇ ନେବେ, ତାର ଉଦାହରଣ ଆଜି ଆପଣ ଦେଖିପାରୁଥିବେ। ତାପରେ ଯେଉଁ ଆଜି ଓଡ଼ିଶା ଯେଉଁ ବିକାଶ ଧାରାରେ ଆଗେଇ ଚାଲିଛି, ସେଥିପ୍ରତି ଏକ ବର୍ଷ ଆଜି ହେଇଛି। ଆଜି ସାରା ଓଡ଼ିଶାରେ, ସାରା ବ୍ଲକରେ, ଜିଲ୍ଲାରେ ଏ ଉତ୍ସବ ପାଳନ ହେଉଛି। ଲୋକମାନଙ୍କୁ ସଚେତନ କରିବା, ଅଧିକାରୁ ଅଧିକା କେମିତି ବିକାଶ ଧାରାରେ ଆଗେଇ ଯିବେ, ସରକାରଙ୍କର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ସେ କାର୍ଯ୍ୟରେ ଅଧିକାରୁ ଅଧିକା କେମିତି ସାମିଲ ହେବେ।
ତେବେ ଆଜି ଯେଉଁ ଗୋଟେ ଦୁର୍ଘଟଣା ଘଟିଲା, ଆପଣ ଶୁଣିଥିବେ, ତା ବିଷୟରେ?
ଦେଖନ୍ତୁ, ଦୁର୍ଘଟଣା ତ ମୁଁ ଶୁଣିନଥିଲି, ଏବେ ଶୁଣିଲି। ତେଣୁ ବହୁତ ଦୁଃଖ ପ୍ରକାଶ କରୁଛି ଯେ କି ଏ ଦୁଃଖ ସମୟରେ ଭଗବାନ ସାହା ହୁଅନ୍ତୁ। ଯେଉଁ ପରିବାରରେ ଯେଉଁ କ୍ଷତି ଘଟିଛି, ତେଣୁ ସେ ପରିବାରକୁ ଭଗବାନ ସାହା ସାନ୍ତ୍ୱନା ଦିଅନ୍ତୁ ଏବଂ ଓଡ଼ିଶାବାସୀ ତଥା ଆମର ଭାରତର ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ ଯେ କି ଏମିତି ଘଟଣା ନ ଘଟୁ। ତେଣୁ ମୁଁ ବହୁତ ଦୁଃଖିତ ସେ ଘଟଣା।
ମୋହନ ମାଝୀ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ମେଳା ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଆମର ମାନ୍ୟବର ରାଜ୍ୟସଭା ସାଂସଦ ଏବଂ ଜିଲ୍ଲାପାଳ ମହୋଦୟ ଉପସ୍ଥିତିରେ ଆଜି ମୟୂରଭଞ୍ଜର ବିକାଶ ମେଳାକୁ ଆଜି ଉଦ୍ଘାଟନ କଲୁ। ତ ଜିନିଷ ହେଉଛି, ଆଜି ଏ ଯେଉଁ ବର୍ତ୍ତମାନ ଯେ ବୁଲୁଛୁ, ବର୍ତ୍ତମାନ ଯେଉଁ ମେଳା ବୁଲୁଛୁ, ଏଇଟା ହେଉଛି ପାରମ୍ପରିକ ଖାଦ୍ୟ ମେଳା, ଖାଦ୍ୟ ଉତ୍ସବ ଚାଲିଛି ଏଠି। ଏଥିରେ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ, ମାଂସ ମୁଢ଼ି ପାଖରୁ ଆରମ୍ଭ କରି ଦେଶୀୟ ଖାଦ୍ୟ, ମାଂସ ମୁଢ଼ି ପାଖରୁ ଆରମ୍ଭ କରି ଦହିବରା, ଘୁଗୁନି ଏବଂ ଏଠି ବିଶେଷ କରିକି ଆମର ଏଇ କାକରା ପାଖରୁ ଆରମ୍ଭ କରିକି ଯେତେ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ସବୁ ଆଜି ମାନେ ଇଏ କରାଯାଇଛି, ପରଷି ହେଇଛି। ଆଉ ପନିର ଚିଲି ପାଖରୁ ଆରମ୍ଭ କରିକି ସମସ୍ତ ପ୍ରକାର ଖାଦ୍ୟ, ଦେଶୀୟ ଖାଦ୍ୟ ଏବଂ ଏପରିକି ରଜପାନ ମଧ୍ୟ ଏଠି ଚାଲିଛି ବଣ୍ଟନ। ଯାହା ବି ହଉ, ଏ ଉତ୍ସବ ବିଶେଷ କରିକି ମହିଳାମାନେ ଏଥିରେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ତାର ଏଇଟା ହେଉଛି ବିକାଶର ଜ୍ୱଳନ୍ତ ପ୍ରତୀକ। ବିଶେଷ କରିକି ମାଆମାନେ କେମିତି ଆତ୍ମନିର୍ଭରଶୀଳ ହେଇଛନ୍ତି, ସେ ବାବଦରେ ମଧ୍ୟ ଏଠି ମାନେ ଯେଉଁ ପାରମ୍ପରିକ ଖାଦ୍ୟ ଉତ୍ସବ ଯେଉଁ କରାଯାଉଛି, ପାରମ୍ପରିକ ଖାଦ୍ୟ ମେଳା ଯେଉଁ କରାଯାଉଛି, ତାର ଆତ୍ମନିର୍ଭର।
Audio Jungle.
ଯାଉଛି। ସେଥିପାଇଁ।
ବାह, ବଢ଼ିଆ ଜିନିଷ।